सच्चिदानंद भगवान की जय, जगन्नाथ स्वामी की जय, बलदेव भगवान की जय, सुभद्रा मैया की जय, गुरुदेव भगवान की जय। हरि ओम। व्यासाय विष्णुरूपाय व्यासरूपाय विष्णवे नमो वै ब्रह्मनिधये वासिष्ठाय नमो नमः। नमोऽस्तु ते व्यास विशालबुद्धे फुल्लारविन्दायतपात्रनेत्र येन त्वया भारततैलपूर्णः प्रज्वालितो ज्ञानमय प्रदीपः। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। तस्मै श्री गुरवे नमः। 2 ମିନିଟ୍ ସଂକୀର୍ତ୍ତନ କରିବା ପଶ୍ଚାତ ଯାହା ଭଗବାନଙ୍କର ନିର୍ଦ୍ଦେଶ, ଗୁରୁଦେବଙ୍କର ପ୍ରେରଣା, ତଦାନୁସାରେ ଆଜି କିଛି ପବିତ୍ର କଥା ଅମୃତକୁ ଶ୍ରବଣ କରିବା। ଭଜରେ ରାମ କୃଷ୍ଣ ହରିଙ୍କି ଭଜି ନ ପାରିଲେ, ଭଜି ନ ପାରିଲେ, ଭଜି ନ ପାରିଲେ, ଭଜି ନ ପାରିଲେ ତରିକି ରେ ତରିକି, ଭଜରେ ରାମ କୃଷ୍ଣ ହରିଙ୍କି ହରିଙ୍କି, ଭଜରେ ରାମ କୃଷ୍ଣ ହରିଙ୍କି। ଆପଣମାନେ ବି ପ୍ରେମ ସେ ଟିକେ ଟିକେ ହାଲକା ହାଲକା ତାଳି ବଜେଇ ପାରିବେ, କିଛି ଅସୁବିଧା ନାହିଁ। ତ କୁହାଯାଇଛି, ବେକାର वो ମୁଖ है जो हरिनाम की गुरु ଗୁଣଗାନ ନା କିଆ କରେ। ତ ସେଇ ମୁହଁ ହେଉଛି ବେକାର। ଯେତେ ବଡ଼ ଆମେ ହେଇଥାଉ ନା କାହିଁକି, ଯେତେ ବୟୋଜ୍ୟେଷ୍ଠ, ଜ୍ଞାନ ଶ୍ରେଷ୍ଠ, ପଦ ଶ୍ରେଷ୍ଠ ହେଇଥାଉ ନା କାହିଁକି, ହରିଙ୍କର ଗୁଣ ଗାଇବା ବେଳେ ଯଦି ବାଣୀ ଉପଯୋଗ ହେଇପାରିଲାନି, ତାଳି ଉପଯୋଗ ହେଇପାରିଲା ନାହିଁ, ଶରୀରରେ କମ୍ପନ ସୃଷ୍ଟି ହେଲା ନାହିଁ, ଚକ୍ଷୁ ଦ୍ୱାରା ଭଗବାନଙ୍କର ଶ୍ରୀ ବିଗ୍ରହକୁ ଦର୍ଶନ କରିପାରିଲେ ନାହିଁ, ପାଦ ଦ୍ୱାରା ଭଗବାନଙ୍କର ଧାମକୁ ଯିବାରେ ତତ୍ପର ହେଇପାରିଲା ନାହିଁ, ତେବେ ସବୁ ବେକାର। ତେଣୁକରି ପ୍ରେମ ସେ ଯେତିକି ପାରିବା ହାଲକା ହାଲକା କରତାଳି ବଜେଇକିରି ପ୍ରେମ ସେ ଭଗବାନଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଅନ୍ତରରେ ଯେମିତି ସେ ବସିଛନ୍ତି ସିଂହାସନରେ ଏବଂ ଆମେ ପ୍ରେମ ସେ ତାଙ୍କର ଗୁଣଗାନ କରୁଛୁ। ଜଗନ୍ନାଥ ସ୍ୱାମୀ କି। ଭଜି ନ ପାରିଲେ, ଭଜି ନ ପାରିଲେ, ବୋଲ ଭଜି ନ ପାରିଲେ, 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 ତରିକି ରେ ତରିକି ମନ ଭଜରେ ନାମ କୃଷ୍ଣ ହରି ହରି, ଭଜରେ ରାମ କୃଷ୍ଣ ହରି, ବଲ ଭଜରେ ରାମ କୃଷ୍ଣ ହରି ହରି, ଭଜରେ ରାମ। ହରି ବୋଲ, ହରି ବୋଲ, ହରି।
ହରି ବୋଲ, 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 ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି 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 ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ବହୁତ ବଢ଼ିଆ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଭଜି ନ ପାରିଲେ, ଭଜି ନ ପାରିଲେ, ଭଜି ନ ପାରିଲେ, ବହୁତ ବଢ଼ିଆ। ଭଜି ନ ପାରିଲେ ତାରି କି ତରି, ଭଜରେ ରାମ କୃଷ୍ଣ ହରି ହରି, ଭଜରେ ରାମ କୃଷ୍ଣ ହରି। ଭାଇ ଭଗିନୀ ସୁତ ସୁତା, ତାତ କାନ୍ତ ପିତା ମାତା, ଭାବରେ ସଂସାର ସାରା, ବିଷୟ ବିଷ ସଂଯୁକ୍ତା। ଭାଇ ଭଗିନୀ ସୁତ ସୁତା, ତାତ କାନ୍ତ ପିତା ମାତା, ଭାବେ ଏ ସଂସାର ସାରା, ବିଷୟ ବିଷ ସଂଯୁକ୍ତା। ଓ ଭୁଲ ନ କରିବ ଭକ୍ତି ଗଦା ଧରିବି, ଭକ୍ତି ଗଦା ଧରିବି, ବୋଲ ଭକ୍ତି ଗଦା ଧରିବି, ଭକ୍ତି ଗଦା ଧରିବି, ନିଶ୍ଚୟ ହେବୁ ତରିବି। ମନ ଭଜରେ ରାମ କୃଷ୍ଣ ହରି ହରି, ଭଜରେ ରାମ। ଓ ଭବସାଗର ଯିବୁ, ଭବସାଗର ଯିବୁ, ଭବସାଗର ଓ ତାରି କି ତରି, ମନ ଭଜରେ ରାମ କୃଷ୍ଣ ହରି ହରି, ଭଜରେ ରାମ କୃଷ୍ଣ ହରି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ଓ ହରି ହରି ବୋଲ, ହରି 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 ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି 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 ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଓ ଭବସାଗର ଯିବୁ, ଭବସାଗର ଯିବୁ, ଭବସାଗର ରେ ତାରି କି ତରି, ମନ ଭଜରେ ରାମ ହରି ହରି, ଭଜରେ ରାମ। ଭାବ ବୈଭବେ ରସନା, ତୁଚ୍ଛ କାମନା ବାସନା, ଭଙ୍ଗି ଭଙ୍ଗି ତୋ ଆନା, ଅସୁଚି କାଳିଆ ସୁନା। ଭାବ ବୈଭବେ ରସନା, ତୁଚ୍ଛ କାମନା ବାସନା, ଭଙ୍ଗି ଭଙ୍ଗି ତୋ ଆନା, ଅସୁଚି କାଳିଆ ସୁନା। ଭକ୍ତି ଯା ରାମ ହରି, ଭଜି ଯା ରାମ ହରି, ବୋଲ ଭଜି ଯା ରାମ ରେ, ଭଜି ଯା ତୁ ରାମ ହରି, ଭଜି ଯା ରାମ ହରି, ଭଜି ଯା ରାମ, ଜୀବ ବାଞ୍ଛା ମୋରେ ମନ ଭଜରେ ରାମ କୃଷ୍ଣ ହରି ହରି, ଭଜରେ ରାମ କୃଷ୍ଣ। ବହୁତ ବଢ଼ିଆ। ଭଜରେ ରାମ କୃଷ୍ଣ ହରି ହରି, ଭଜରେ ରାମ କୃଷ୍ଣ ହରି। ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଓ ହରି ହରି ବୋଲ ରେ, ବୋଲ ହରି ବୋଲ ରେ, ହରି ହରି ବୋଲ ରେ, ବୋଲ ହରି ବୋଲ ରେ, ହରି ହରି ଓ ହରି ହରି ବୋଲ ରେ, ବୋଲ ହରି ବୋଲ ରେ, ଓ ହରି ହରି ବୋଲ ରେ, ବୋଲ ହରି ବୋଲ ରେ, ହରି ହରି ଓ ହରି ହରି ବୋଲ, ହରି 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 ବୋଲ ରେ, ହରି ହରି ବୋଲ, ହରି ହରି ବୋଲ, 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 ହରି ବୋଲ। ପ୍ରେମ ସେ ବୋଲିଏ। बोल श्री जगन्नाथ स्वामी की। ଓ ବଡ଼ ସୁନ୍ଦର। ପ୍ରଭୁ ସାକ୍ଷାତ ଯେମିତି ଆସିଗଲେ ଆମର ଡାକରା ଶୁଣିକିରି ଏବଂ ହୃଦୟରେ ବିରାଜିତ ହେଇଗଲେ। କହିଲେ କି ଭକ୍ତମାନେ ମୋର, ପିଲାମାନେ ମୋର, ଆରେ ଧନ, ଇଏ ସିନା 60 ପଉଟି ଭୋଗ ଲାଗୁଛି, ଇଏ ସିନା ବିଭିନ୍ନ ପ୍ରକାର ବ୍ୟଞ୍ଜନ ମୋତେ ଭକ୍ତମାନେ ବାଢ଼ୁଛନ୍ତି ସତ କଥା, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ତୋର ଆଖିର ସନ୍ଧିରୁ ଟିକିଏ ଥଣ୍ଡା ଥଣ୍ଡା ଶୀତଳ ଶୀତଳ ଭକ୍ତିର ଭାବର ପ୍ରେମର କରୁଣାର ଦୟାର ଟିକେ ଲୋତକ ବହି ନାହିଁ, ସେତେବେଳେ ପର୍ଯ୍ୟନ୍ତ ମୁଁ ଗୋଟିଏ କଣ ମଧ୍ୟ ସ୍ପର୍ଶ କରେ ନାହିଁ ରେ। ତେଣୁ କରିକିରି ଭଗବାନ କାହିଁକି ଆସନ୍ତି? ଆଜି ଖାଲି ଗୋଟିଏ ପ୍ରଶ୍ନ। ମୁଁ ଆଖି ବୁଜିଛି ବୋଲିକିରି ଆପଣମାନେ ମଧ୍ୟ ଆଖି ବୁଜିକି ଶୁଣିବେନି। ମୋର ଗୋଟେ ଦୁର୍ବଳତା ଅଛି, ସାମ୍ନାରେ ବହୁତ ବ୍ୟକ୍ତି ନଥିଲେ ମୋତେ ଏମିତି ଗୋଟେ ଆସେ ଯେ ବହୁତ ବ୍ୟକ୍ତି ନାହାନ୍ତି ତ ଟିକେ ନର୍ଭସ୍ ଫିଲ୍ ହୁଏ, ତେଣୁ କରିକିରି ମୋର ଭୁଲଭାଲ ହେଇଯାଏ ବୋଲି ମୁଁ ଭାବେ ଯେ ମୁଁ କେବଳ ମୋର ଭଗବାନଙ୍କୁ ହିଁ କଥା ଶୁଣୁଛନ୍ତି। ତ ଆଖି ବନ୍ଦ କରିଦେଲେ ବାହାରର ଅନ୍ତରରେ ବସିଥିବା ପ୍ରଭୁ ଜଗନ୍ନାଥ ସଚିଦାନନ୍ଦଙ୍କୁ ମୁଁ କଥା ଶୁଣୁଛି ବା ସିଏ ଶୁଣୁଛନ୍ତି, ତ ଆପଣ ସେଇ ଭାବରେ ଶୁଣିବେ ପ୍ରେମ ସେ। ତ ଭଗବାନ ଆପଣମାନଙ୍କୁ ପ୍ରଶ୍ନ ଆଜ୍ଞା, ତ ଭଗବାନ ପ୍ରକୃତରେ ଏଇ ଧରାଧାମକୁ କାହିଁକି ଆସନ୍ତି? କିଏ ଜାଣିଛନ୍ତି କି? କିଏ କହିପାରିବେ କି ଆଜ୍ଞା? ଆମେ ଜାଣିଛୁ, ଗୀତାରେ ପଢ଼ିଛୁ, ରାମାୟଣରେ ପଢ଼ିଛୁ ନା କ'ଣ ନା ପରିତ୍ରାଣାୟ ସାଧୂନାମ। ପ୍ରେମ ସେ ଆପଣମାନେ ବି କହିବେ କ'ଣ? ପରିତ୍ରାଣାୟ। ଏଇଟା ତ ଅର୍ଥାତ୍ ଭଗବାନ କାହିଁକି ଆସନ୍ତି, ତାର ପ୍ରଥମ ଉତ୍ତର କ'ଣ ହେଲା? ସାଧୁ ସନ୍ତମାନଙ୍କୁ ଉଦ୍ଧାର କରିବା, ଏହା ତ। ଆଚ୍ଛା, ଠିକ। ଆଉ କୋଉଥିପାଇଁ ଆସନ୍ତି କୁହାଯିବ ନା ବିନାଶାୟ ଚ ଦୁଷ୍କୃତಂ। ବୋଲୋ, ବିନାଶାୟ ଚ ଦୁଷ୍କୃତಂ। ଓ ଯୋଉ ରାକ୍ଷସ ମାନଙ୍କୁ, ଦୁଷ୍କର୍ମୀ ମାନଙ୍କୁ ବିନାଶ କରିବା ପାଇଁ ଦ୍ୱିତୀୟ କାରଣ। ଠିକ। ଆଉ କୋଉଥିପାଇଁ ଆସନ୍ତି ନା ଧର୍ମ ସଂସ୍ଥାପନାର୍ଥାୟ। ବୋଲୋ, ଧର୍ମ ସଂସ୍ଥାପନାର୍ଥାୟ। ଆଚ୍ଛା, ଖାଲି ଏ ଦୁଇଟା ପାଇଁ ନାହିଁ, ଧର୍ମକୁ ସ୍ଥାପନ କରିବା ପାଇଁ ଆସନ୍ତି। ସମ୍ଭବାମି ଯୁଗେ ଯୁଗେ। ଅନୁରୂପ କଥା ପୁଣି ଗୋସ୍ୱାମୀ ତୁଳସୀ ଦାସ ବି ଆଉ ଥରେ ବୁଝିବାକୁ ଯାଇକରି ବୁଝେଇଲେ, କହିଲେ, ଲେଖିଲେ କ'ଣ? ହୋ ଜବ ଜବ ହୋଇ। ଭଗବାନ କାହିଁକି ଆସନ୍ତି ପଚରାଗଲା, ପ୍ରଭୁ ଆପଣ କାହିଁକି ଆସନ୍ତି ପ୍ରଭୁ?
ना जब जब होई धर्म की हानि, बढ़ई असुर जे अधम अभिमानी। बोलो राम सिया बोलिए राम जय जय राम, राम सिया राम सिया राम जय जय राम। ओ तब तब धरे प्रभु विविध शरीरा, हरहि कृपा निज सज्जन पीरा। राम सिया राम सिया राम जय जय राम, सिया राम सिया राम जय जय राम। जब जब होई ଧର୍ମ କି ହାନି, ଯେତେବେଳେ ଧର୍ମରେ ଗ୍ଲାନି ହେଇଥାଏ, ଗ୍ଲାନି ଘଟିଥାଏ, ଭୁଲ ଭାଲ ହେଇଥାଏ, ଧର୍ମକୁ ଠିକ ଭାବରେ ଆମେ ଆପଣମାନେ ବୁଝିପାରିନଥାଉ, ଧର୍ମ ନାଁରେ ଅଧର୍ମ ହିଁ କରି ବସିଥାଉ, ସେତେବେଳେ ଭଗବାନ ଆସନ୍ତି। ଆଉ କ'ଣ? ବାଣଇ ଅସୁର ଅଧମ ଅଭିମାନୀ। ଯେତେବେଳେ ଅଧମ ମାନଙ୍କର, ଅଭିମାନୀ ମାନଙ୍କର, ଅଜ୍ଞାନୀ ମାନଙ୍କର, ରାକ୍ଷସ ମାନଙ୍କର, ନିଶିଚର ମାନଙ୍କର ସଂଖ୍ୟା ବଢ଼ି ବଢ଼ି, ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଥାଏ, ମୁଁ ସେତେବେଳେ ଆସେ। ନାଇଁ ନାଇଁ ପ୍ରଭୁ, ଆପଣ କୋଉଥିପାଇଁ ଆସନ୍ତି? ନା ତବ ତବ ଧରି ପ୍ରଭୁ ବିବିଧ ଶରୀରା, ଆଉ ହରହିଁ କୃପା ନିଧି ସଜ୍ଜନ ପୀରା। ଅର୍ଥାତ୍ ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ, ସଜ୍ଜନମାନଙ୍କର ପୀଡ଼ାକୁ ଧୋଇବା ପାଇଁ ମୁଁ ଆସିଥାଏ ରେ ପ୍ରଭୁ। ସତ କଥା ଟିକେ କୁହନ୍ତୁ, କ'ଣ ପ୍ରକୃତରେ ଆପଣ ଏଇଥିପାଇଁ ଆସନ୍ତି? ନା ହଁ ହଁ, ବିଲକୁଲ ମୁଁ ଏଇଥିପାଇଁ ଆସେ, ନହେଲେ ଗୀତା ରାମାୟଣ କ'ଣ ଭୁଲ ହବ? ପ୍ରଭୁ, ଆପଣ ଗୋଟିଏ କଥା କୁହନ୍ତୁ ପ୍ରଭୁ, ଆପଣ କ'ଣ ପ୍ରକୃତରେ ଆସନ୍ତି, ଏଇଥିପାଇଁ ଆସନ୍ତି? ଆପଣ ତ ବୈକୁଣ୍ଠ ଧାମରେ, ସାକେତ ଧାମରେ କିମ୍ବା ଗୋଲୋକ ଧାମରେ କିମ୍ବା ଆପଣ ନିକୁଞ୍ଜରେ ବସିକରି ମଧ୍ୟ କେବଳ ସଂକଳ୍ପ କରିଦେଲେ ରାବଣ ମରିଯାଇଥାନ୍ତା ପ୍ରଭୁ। ଆପଣ କେବଳ ନିଶ୍ୱାସଟେ ଜୋରରେ ମାରିଦେଲେ ଏଇ ସଚରାଚର ଜଗତରେ ହିଁ ନାହିଁ, ସମ୍ପୂର୍ଣ୍ଣ 14 କୋଟି ବ୍ରହ୍ମାଣ୍ଡରେ ଯେତେ ସବୁ ରାକ୍ଷସ ଅଛନ୍ତି ନା, ଗୋଟିଏ ନିଶ୍ୱାସ ବାୟୁରେ ସମସ୍ତେ ତଳିତଳାନ୍ତ ହେଇକରି, ଛଟପଟ ହେଇକରି ନିପାତ ହେଇଯାଇଥାନ୍ତେ ପ୍ରଭୁ। କିନ୍ତୁ ଆପଣ କାହିଁକି ଆସିଲେ ପ୍ରଭୁ? ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ଆଜ୍ଞା, ଉତ୍ତର ଦେବେ, ଚେଷ୍ଟା କରିବି। ଆପଣଙ୍କ ଘରର ଘଟଣା, ଘଟୁଥିବା ଘଟଣା, ଆପଣଙ୍କର ଗାଁରେ ପଡ଼ିଶା ଘରେ ଆପଣଙ୍କର ନାଁ ହେଉଛି ଅଚ୍ୟୁତାନନ୍ଦ। ତ ସ୍ୱାମୀ ଅଚ୍ୟୁତାନନ୍ଦ ଆପଣଙ୍କର ନାଁ। ତ ପଡ଼ିଶା ଘରେ ମୋର ହେଉଛି ଘର। ତ ମୁଁ କହିଲି କି ସ୍ୱାମୀଜୀ, ଇଏ ମୋର ଘର ଆପଣଙ୍କର ଆଶ୍ରମ ପଡ଼ିଶାରେ, ତ ତେଣୁ ମୋର ଘର, ମୁଁ ବର୍ତ୍ତମାନ ଆମେରିକାରେ ଲସ୍ ଏଞ୍ଜେଲ୍ସରେ ତ ରହୁଛି, ମୁଁ ଯାଉଛି, ତେଣୁ କରିକି ଆପଣ ଟିକେ ମୋର ଘରର ଚାବିକାଠିଟା ରଖନ୍ତୁ। ବିଲକୁଲ ଧ୍ୟାନ ଦେବେ କଥା। ତ ଠିକ ଅଛି ମହାରାଜ, ରଖିଲେ। ଆମେ ଗଲୁ ବାହାରକୁ ପ୍ରବଚନ ପ୍ରଚାର କରିବା ପାଇଁ। ଆମେ ତ ପରିବ୍ରାଜକ, ବୁଲି ବୁଲି ଯାଚନା କଲୁ, ଅର୍ଥାତ୍ ଧର୍ମର। ତ କିଛି ଦିନ ଗଲା ପରେ ତ ଅଚ୍ୟୁତାନନ୍ଦଜୀ ମହାରାଜ ତାଙ୍କର ପଡ଼ିଶା ଘରେ ଆଉ ଜଣେ ଗୃହସ୍ଥୀ ଲୋକ ନିବାସ କରୁଛନ୍ତି। ସିଏ କହିଲେ ଯେ ଟିକେ ମହାରାଜ ବିବେକଜୀଙ୍କୁ ଟିକେ ଫୋନ କରନ୍ତୁ ଆଜ୍ଞା। ନା କାହିଁକି? ନା ମୋର ପୁଅର ବ୍ରତଘର ଅଛି ତ, ତେଣୁକରି ସିଏ ଆସିଲେ ଟିକେ ଭଲ ହବ। ଫୋନ କଲେ, ମହାରାଜ କୋଉଠି? ନା ଲସ୍ ଏଞ୍ଜେଲ୍ସରେ। ନା ଟିକେ ଦୟା କରିକି ଆପଣଙ୍କର ଜଣେ ଅତି ସ୍ନେହୀ ଲୋକ ବ୍ୟକ୍ତି, ଜଣେ ଭାବୁକ ବ୍ୟକ୍ତି, ସିଏ କହୁଛନ୍ତି ଆପଣ ଆସିଲେ ଭଲ ହବ, ଟିକେ ବ୍ରତଘର ଉତ୍ସବ ଅଛି, ଆପଣ ଯେମିତି ହଉ ଆସନ୍ତୁ। ତ ମୁଁ କହିଲି କ୍ଷମା କରିବେ ସ୍ୱାମୀଜୀ, କ'ଣ କରିବି, ଏଠି 7 ଦିନର ପ୍ରବଚନ କାର୍ଯ୍ୟକ୍ରମ ଅଛି, 40-40 ହଜାର ଲୋକ ରହିଛନ୍ତି, ଏମାନଙ୍କୁ ଛାଡ଼ିକିରି ମୁଁ କେମିତି ଯିବି? ଠିକ୍ ଅଛି, ମୋ ତରଫରୁ ପ୍ରଣାମ ଜଣେଇଦେବେ, ଶୁଭକାମନା ଜଣେଇଦେବେ, ମୁଁ ଯାଇପାରୁନି। ସେଇ ବ୍ୟକ୍ତି ଜଣକ ପଡ଼ିଶା ଘରର ବଡ଼ ଦୁଃଖ କଲେ, ଆରେ ଆମ ସାଇ ପଡ଼ିଶାର ଲୋକ ଦେଖ ହୋ କେତେ ବଡ଼ ହେଇଗଲେ, ଆଜି ବାହାରକୁ ଯାଉଛନ୍ତି ବୋଲିକିରି ଆସିଲେନି, ଅଭିମାନ କଲେ। ଠିକ ଅଛି, ମନା ନାହିଁ। ତ କିଛି ଦିନ, କିଛି ମାସ, କିଛି ବର୍ଷ ବିତିଗଲା, ସେଇ ପୁଅର ପୁଣି ବିବାହ ଠିକ ହେଲା, ବିବାହ ଉତ୍ସବ ହବାକୁ ଠିକ ହେଲା। ତ ପୁଣି ଆଉ ଥରେ ଫୋନ୍ ଆସିଲା, କୋଉଠି ଅଛନ୍ତି? ମୁଁ କହିଲି ହରିଦ୍ୱାରରେ ଅଛି, ଆଶ୍ରମରେ। ଆପଣ ଟିକେ ଯେମିତି ହଉ ଆସନ୍ତୁ। ଠିକ ଅଛି, ବ୍ରତ ଘରକୁ ଆସିପାରିଲେ ନାହିଁ, ମନା ନାହିଁ, କିନ୍ତୁ ବର୍ତ୍ତମାନ ବିବାହ ସମୟରେ ଆପଣ ଯଦି ଯୋଗ ନ ଦେବେ, ପୁଅ ଆପଣଙ୍କର ବଡ଼ ଭକ୍ତ, ବଡ଼ ପ୍ରେମୀ, ଆଉ ସିଏ କହୁଛି ଯେ ଯଦି ମାନେ ବିବେକ ମହାରାଜ ନ ଆସିବେ ମୋର ବାହାଘର କ୍ୟାନସେଲ କରିଦିଅ। ଏତେ ଭାବ ଥିଲା ତାର। ତ ମୁଁ ଶୁଣିକିରି ମର୍ମାହତ ହେଇଗଲି, କ'ଣ କରିବି? ଓହୋ, ଆଶ୍ରମ ଛାଡ଼ିକିରି, ସାଧନା ଛାଡ଼ିକିରି ମୁଁ କେମିତି ଯିବି? ସଂକଳ୍ପ ନେଇଛି 9 ଦିନର ନବରାତ୍ରି ସତ୍ର କରିବା ପାଇଁ, ପୁରସ୍ଚରଣ କରିବା ପାଇଁ। ମନା କରିଦେଲି, ଭିତରେ ଭାବ ଥିଲେ ମଧ୍ୟ, ନାଇଁ ନାଇଁ, ଆମର ମାନେ ଋଷିମୁନି ମାନଙ୍କର ଆଶୀର୍ବାଦ, ଦେବତା ମାନଙ୍କର ଆଶୀର୍ବାଦ, ଗଡ ବ୍ଲେସ୍ you କହିକିରି ତୁମ ଉପରେ ରହୁ ବାବା, ତୁମେ ବିବାହ କର, କିଛି ନାହିଁ। ସୁଖ ଭାବନାତ୍ମକ ଦୃଷ୍ଟିକୋଣରେ ଆମେ ଆପଣଙ୍କ ପାଖରେ ଅଛୁ ବୋଲି ଭାବ। ଯାହା ବି ଅଭିମାନ ସ୍ୱାଭିମାନ କଥା ଚଳିଗଲା। କିନ୍ତୁ କିଛି ବର୍ଷ ବିତିଗଲା ପରେ ପୁଣି ଆଉ ଥରେ ସେଇ ପୁଅର ଗୋଟିଏ ସୁନ୍ଦର ପୁଅଟିଏ ଜନ୍ମ ହେଲା। ବର୍ତ୍ତମାନ କହିଲେ କି ମହାରାଜ, ଆପଣ ଯଦି ଏଇଥର ଯଦି ନ ଆସିବେ, ଆପଣଙ୍କର ଆମର ସବୁଦିନ ପାଇଁ ବୋଲି ସମ୍ପର୍କ ବିଚ୍ୟୁତ ହେଇଗଲା ବୋଲି ଭାବନ୍ତୁ। କି ସାଧୁ, କି ସନ୍ଥ, କି ପରିବ୍ରାଜକ, ପ୍ରେମ ନାହିଁ ତ ଆପଣଙ୍କର କୋଉ ଶୁଖିଲା ପଥର, ଇଟା ଗୋଡ଼ି ପଥର ପଛରେ ଗୋଡ଼େଇଛନ୍ତି ଆପଣ, ପୂଜା ଅର୍ଚ୍ଚନା ସାଧନା ଉପାସନା ଧନା କରିଛନ୍ତି। ଆମ ଭିତରେ ଜ୍ୱଳନ୍ତ ସାକ୍ଷାତ ଭଗବାନ ପ୍ରେମ ରୂପରେ ଅଛନ୍ତି, ତାଙ୍କୁ ଟିକେ ପାଇବା ପାଇଁ ଆମର ପ୍ରେମ ଆପଣଙ୍କ ପାଇଁ କିଛି ନାହିଁ। ଠିକ ଆପଣଙ୍କର ଚାଲ, ଆପଣଙ୍କ ସହିତ ଆମର ସମ୍ପର୍କ କଟିଯିବ ଆପଣ ଯଦି ନ ଆସିବେ। ହୃଦୟକୁ ପୀଡ଼ା ପହଞ୍ଚିଲା ବନ୍ଧୁ। ତ ମୁଁ କହିଲି କି ନାଇଁ, ସତ କଥା, ବର୍ତ୍ତମାନ ମୁଁ ଯୋଉଠି ଥିଲେ ବି ପଳେଇବା କଥା। ଦୌଡ଼ିକିରି ଆସିଲି, ଗଲି। ତ ମୁଁ କହିଲି କି ଟିକେ ଛାଞ୍ଚୁଣି ଝାଡ଼ୁ ଅଛି ନା କ'ଣ, ନା ଚାବିକାଠିଟା ଟିକେ ଦିଅ, ପଡ଼ିଶା ଘରେ ମୋର ଘର। ନା ହଁ ଅଛି, ତ ନିଅନ୍ତୁ। ଚାବିକାଠିଟା ଦେଇକିରି ଖୋଲିଲି, ଝାଡ଼ୁଟେ ଧରିଲି, ପୁରା ଅଳନ୍ଧୁ ହେଇକି ଥିଲା। ପୁରା କଥାକୁ ଧ୍ୟାନ ଦେଇକି ଶୁଣିବେ ତ, ପୁରା ଅଳନ୍ଧୁ ହେଇକିରି ଥିଲା। ଆଉ ପୁରା ସଫାସୁତୁରା କଲି, ଓଇ ଫୋଇ ସବୁ ଥିଲା, ଝାଡ଼ୁ ଝୁତା କରିକିରି ପୁରା ବୁଡ଼ିଆଣି ଜାଲ ଥିଲା, ସଫା କରିଦେଲି। ମସିଣା ଖଣ୍ଡେ ପଟି ଖଣ୍ଡେ ତଳେ କରିକି ଟିକେ ଫ୍ୟାନ୍ଟା ଲଗେଇକି ଶୋଇଲି। ଓହୋ, ବଢ଼ିଆ ଲାଗିଲା। ଆପଣଙ୍କ ଏ ପ୍ରଶ୍ନ ଆଜ୍ଞା ଟିକେ କୁହନ୍ତୁ, ବରିଷ୍ଠମାନେ ଜ୍ଞାନୀମାନେ ବସିଛନ୍ତି, ଆମେ ଯେଉଁ ଏତେ ଦୂରରୁ ହରିଦ୍ୱାରରୁ ସବୁ କାମ ଛାଡ଼ିକିରି ଆସିଲୁ ଆପଣଙ୍କର ଗାଁକୁ, ଅର୍ଥାତ ସେଇ ଯେଉଁ ବ୍ୟକ୍ତିର ପୁଅର ମାନେ ଜନ୍ମଦିନ ପାଳନ କରିବା ପାଇଁ, ପ୍ରକୃତରେ ଏତେ ଦୂରରୁ ଆସିବାର କାରଣ କୋଉଟା? ତାର ଉତ୍ସବରେ ଭାଗିଦାରୀ ହେବା ମୁଖ୍ୟ କାରଣ ଥିଲା ନା ଘର ସଫା କରି ଅଳିଆକୁ ସଫା କରିବା ଉଦ୍ଦେଶ୍ୟରେ ଆମର ଆସିବା? ଏକ ନମ୍ବର ହେଉଛି ଯେ ସେଇ ବ୍ୟକ୍ତିର ଉତ୍ସବରେ ଭାଗିଦାରୀ ହେବା ପାଇଁ ଆମେ ଏତେ ଦୂରରୁ ଆସିଲୁ। ଦ୍ୱିତୀୟ ହେଉଛି ଘରଟା ଅସନା ହେଇକିରି ଅଳିଆ ହେଇକି ଥିଲା, ତ ତେଣୁକରି ଝାଡ଼ୁ ମାରିବାକୁ ଆସିଲୁ। ଏକ ନମ୍ବର ଠିକ ନା ଦୁଇ ନମ୍ବର ଠିକ? ଟିକେ ଆଙ୍ଗୁଠି କେମିତି ଦେଖେଇ ପାରିବେ? କିଛି ଅସୁବିଧା ନାହିଁ, କୁହନ୍ତୁ କୋଉଟା ଠିକ, ଏକ ନମ୍ବର ନା ଦୁଇ ନମ୍ବର? ଆପଣ ଏମିତି ଖାଲି ଦେଖେଇଦେଲେ ହେଇଗଲା। ଆପଣ ଜ୍ଞାନୀ ମାନେ ମାନେ ଭିତରେ ଟିକେ ଟିକେ ଲାଗିବ ଯେ ଆରେ କ'ଣ ଛୋଟ ପିଲାଙ୍କର କଥାରେ ଆମେ ଆଙ୍ଗୁଠି ଦେଖେଇବୁ, ତ ଦେଖେଇ ପାରିବେ। ଏକ ନମ୍ବର ନା ଦୁଇ ନମ୍ବର? ଦୁଇ, ଦୁଇ। ଆଉ କୁହନ୍ତୁ।
ଏକ ନମ୍ବର।
ଏକ ନମ୍ବର ହେଉଛି କ'ଣ କହିଥିଲି?
ଭାବରେ ଆସିଲେ।
ଆଁ?
ଭାବରେ ଆସିଲେ।
ଦୁଇ ନମ୍ବର ହେଉଛି ଝାଡ଼ୁ ମାରିବା ପାଇଁ ଆସିଲେ। ଦୁଇ ନମ୍ବର କିଛି ଦେଖେଇଲେ, ଏକ ନମ୍ବର କିଛି କହିଲେନି, ଗୁଣୁଗୁଣେଇ କହିଲେ। ପ୍ରକୃତରେ ଏତେ ଦୂରରୁ, ହରିଦ୍ୱାରରୁ ହଜାର ହଜାର କିଲୋମିଟରରୁ ଝାଡ଼ୁ ଟିକେ ମାରିବା ପାଇଁ ଏତେ ଦୂରରୁ ଗୋଟେ ବ୍ୟକ୍ତି ଆସିବ ଆଜ୍ଞା? ନାଇଁ ନାଇଁ, ଝାଡ଼ୁ ଆସିଥିଲି ତ ଭାବରେ ବିଭୋର ହେଇକି ତାର ଉତ୍ସବରେ ଭାଗିଦାରୀ ହେବା ପାଇଁ ଆସିଥିଲି, ତ ଟିକେ ଝାଡ଼ୁଟାକୁ ମାରିଦେଲି, ଏଇଟା ଠିକ। ତେଣୁ କରିକିରି ଯେଉଁମାନେ ପ୍ରକୃତରେ ଏକ ନମ୍ବର କହିଛନ୍ତି ସେମାନେ ହେଉଛନ୍ତି ଠିକ, କଥାକୁ ଶୁଣୁଛନ୍ତି, ବୁଝୁଛନ୍ତି। ତ ତେଣୁ ଠିକ ସେମିତି ଭଗବାନଙ୍କୁ କୁହାଗଲା, ପ୍ରଭୁ ଆପଣ ଜବ ଜବ ହୋଇ ଧର୍ମ କି ହାନି, ଓହୋ, ଧର୍ମକୁ ସ୍ଥାପନ କରିବାକୁ ଆସନ୍ତି। ହୁଁ ନା, ସିଏ କହିଲେ ହୋ ଧର୍ମ ଧୁରନ୍ଧର ଧରଣୀ ଧରତ କୋ ସ୍ୱାର୍ଥ ପ୍ରେମ ଭରତ ଭରତ କୋ। ରାମ ସିୟା ରାମ ସିୟା ରାମ ଜୟ ଜୟ।
ଅର୍ଥାତ୍ କହିଲେ, ପ୍ରଭୁ, ଆପଣଙ୍କର ଗୋଟିଏ ଗେହ୍ଲା ଭାଇ ଅଛନ୍ତି, ଆପଣଙ୍କ ଭଳିଆ ଦେଖିବାକୁ, ଡିଟୋ କପି, ଟ୍ରୁ କପି, ପୁରା କପି, ଜେରକ୍ସ କପି। ନା କିଏ? ନା ଭରତଲାଲ। ଅର୍ଥାତ୍ ଭରତଲାଲ ହିଁ ହେଉଛନ୍ତି ଧର୍ମ ଧୁରନ୍ଧର, ଧରଣୀ ଧରତକୋ। ଧର୍ମରେ ସେ ଧୁରନ୍ଧର ପ୍ରଭୁ। ତାଙ୍କଠୁ ବଳି ସଂସାରରେ ନା ଧର୍ମକୁ ରକ୍ଷାକର୍ତ୍ତା କିଏ ଥିଲା, ନା ଅଛି, ନା ରହିବ। ତେଣୁ ସାକ୍ଷାତ ଧର୍ମଙ୍କର ପ୍ରତିମୂର୍ତ୍ତି ହେଉଛନ୍ତି ଭରତଲାଲ। ଭରତଲାଲ ତ ଧର୍ମକୁ ଉଦ୍ଧାର କରିବା ପାଇଁ ଯଥେଷ୍ଟ ପ୍ରଭୁ, ଆପଣ କାହିଁକି ଆସିଲେ? ଓହୋ, ଭଗବାନ ବି ବଡ଼ ପଡ଼ିଗଲେ ଅସାମଞ୍ଜସ୍ୟରେ। ନା ପ୍ରଭୁ, ଆପଣ କୋଉଥିପାଇଁ ଆସିଲେ? କହିଲେ କି ହଁ ହଁ, ଠିକ ଅଛି, ମୁଁ ତ ଧର୍ମକୁ ରକ୍ଷା କରିବା ପାଇଁ ପ୍ରକୃତରେ ଆସିନଥିଲି, ମୋର ଭାଇ ହେଉଛି ଯଥେଷ୍ଟ। ମୁଁ ପ୍ରକୃତରେ କୋଉଥିପାଇଁ ଆସିଥିଲି ଜାଣିଛ? ନା କ'ଣ? ନା କ'ଣ କହିଲେ ଯେ ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଆସେ। ପ୍ରଭୁ, ଟିକେ ଧୀରେ କୁହନ୍ତୁ, ଧୀରେ କୁହନ୍ତୁ। ଆଜି ଏତେ ବଡ଼ ପବିତ୍ର ଦିନରେ ଲୋକ ପୁରା ଆପଣଙ୍କୁ ପୂଜା କରିବା ପାଇଁ, ଆପଣଙ୍କର ସାମ୍ନାରେ ଘଣ୍ଟ ବଜେଇ ଆପଣଙ୍କୁ ଟାଣିବା ପାଇଁ କୋଟି କୋଟି ଲୋକ ଚାରିଆଡ଼େ ଘେରିଛନ୍ତି। ଆପଣ ଏମିତି କୁହନ୍ତୁନି ପ୍ରଭୁ, ଆପଣଙ୍କର ସମ୍ମାନ କମିଯିବ। ନା କ'ଣ କହୁଛୁ ଭକ୍ତ ମୋର? ନାଇଁ ନାଇଁ ପ୍ରଭୁ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ ଆସନ୍ତି ନା? ହଁ ହଁ, ବିଲକୁଲ, ପରିତ୍ରାଣ ସାଧୁନା। ପ୍ରଭୁ, ତେବେ ତା ଅର୍ଥ ଆପଣ କେମିତି ତୁଳସୀ ଦାସଜୀ ମହାରାଜଙ୍କ ଦ୍ୱାରା ପୁଣି କହିଲେ? ନା କ'ଣ? ଓ ସାଧୁ ସନ୍ତ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ସାଧୁ ସନ୍ତ କେ ତୁମ ରଖବାରେ। ହନୁମାନ ଜୀ ଜଣେ ପହିଲବାନ ଯୋଦ୍ଧା, ଆପଣଙ୍କର ସାଧାରଣ ଭାଷାରେ କହିଲେ ଅନନ୍ୟ ଭକ୍ତ ବି, ୱାଚମ୍ୟାନ ବି। ଅର୍ଥାତ ସିଏ ଜଣେ ଯଥେଷ୍ଟ ପ୍ରଭୁ, काफी, वो अकेले काफी है। इसी दुनिया का सचराचर जगत का 84 माने 14 करोड़ ब्रह्मांड का, विश्व ब्रह्मांड का जितने भी निशाचर है, जितने भी निशिचर है, जितना भी राक्षस है, सबको एक मुष्टिक प्रहार में सबको मार सकते हैं। ଗୋଟିଏ ମୁଷ୍ଟିକ ପ୍ରହାରରେ 14 କୋଟି ବ୍ରହ୍ମାଣ୍ଡର ପ୍ରତ୍ୟେକ ରାକ୍ଷସ ମାନଙ୍କୁ ମୂଳୋତ୍ପାଟନ କରିବାର ସାମର୍ଥ୍ୟତା ବଜରଙ୍ଗ ବଲିଙ୍କର ଅଛି। ବୋଲ ବଜରଙ୍ଗ ବଲି କି। ଆପଣ କାହିଁକି ଆସିଲେ ପ୍ରଭୁ? ହନୁମାନଙ୍କର ବଳ କେତେ ଜାଣିଛନ୍ତି? ନା କେତେ? ନା ପ୍ରଭୁ, ଆପଣ ଜାଣିଛନ୍ତି ନା ହନୁମାନଙ୍କର ବଳ କେତେ? ନା କେତେ? ନା ଅତୁଳିତ ବଳଧାମମ୍। କେତେ ବଳ? ନା ଏ ସଂସାରରେ ସବୁଠୁ ବଳବାନ କିଏ? ନା ଏ ସଂସାରର ସବୁଠୁ ବଳବାନ ହଉଛନ୍ତି କିଏ? ହାତୀ। ପ୍ରେମ ସେ ଶୁଣନ୍ତୁ, ସଂସାରର ସବୁଠୁ ବଳବାନ କିଏ? ହାତୀ। ହାତୀଠୁ ବଡ଼ ବଳବାନ କିଏ ଅଛି କି ଭାଇ? ବଡ଼ ବଡ଼ ସବୁ ବରଗଛ ଗୁଡାକ ବି ଶୁଣ୍ଢରେ ମୋଡ଼ିକିରି ଫୋପାଡ଼ି ଦଉଛି। ହାତୀ ହଉଛି ସବୁଠୁ ବଳବାନ। ସଚ୍ଚିଦାନନ୍ଦ ଭଗବାନ କି। କଣ ଟିକେ ହଲଚଲ ହେଇଗଲେ ତେ ମନ ଲାଗୁନି ଆପଣଙ୍କର? ବିଲକୁଲ ଶାନ୍ତ ରହିବେ। ତ ସବୁଠୁ ବଳବାନ ହଉଛନ୍ତି ହାତୀ। ଆରେ ହାତୀ ସବୁଠୁ ବଳବାନ ଯେ, କିନ୍ତୁ 10,000 ହାତୀର ବଳ ଯେତେ, ଗୋଟେ ଐରାବତ ହସ୍ତୀର ବଳ ସେତେ। ହାତୀ ସବୁଠୁ ବଳବାନ ମାନେ ନାହିଁ, କିନ୍ତୁ ଇନ୍ଦ୍ରଙ୍କର ଯୋଉ ବାହନ ଐରାବତ ହସ୍ତୀ, 10,000 ହାତୀର ବଳ ଯେତେ, ଗୋଟେ ଐରାବତ ହସ୍ତୀର ବଳ ସେତେ। ତ ସବୁଠୁ ବଳବାନ କିଏ? ଐରାବତ ହସ୍ତୀ। 10,000 ଐରାବତ ହସ୍ତୀର ବଳ ଯେତେ, ଗୋଟେ ଇନ୍ଦ୍ରଙ୍କର ବଜ୍ରର ପ୍ରହାରର ବଳ ସେତେ। ସବୁଠୁ ବଳବାନ କିଏ? ଇନ୍ଦ୍ରର ବଜ୍ରର ପ୍ରହାର। ଏମିତି ଏମିତି 108ଟା ଅଛି, ମୁଁ ସଂକ୍ଷିପ୍ତ କରିଦେଉଛି। ତ ତେଣୁ ସବୁଠୁ ବଳବାନ କିଏ? ନା ଇନ୍ଦ୍ରର ବଜ୍ରର ପ୍ରହାର। କିନ୍ତୁ ଏମିତି ଏମିତି 10,000 ଇନ୍ଦ୍ରର ବଜ୍ରର ପ୍ରହାରର ବଳ ଯେତେ, ହନୁମାନଜୀ ମହାରାଜଙ୍କର ବାଁ ହାତର କାଣି ଆଙ୍ଗୁଠିର ବଳ ସେତେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଅର୍ଥାତ ବାଁ ହାତର କାଣି ଆଙ୍ଗୁଠିର ବଳ ଯେତେ, ଏ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ସବୁଯାକ ବଳକୁ ଠୁଳ କରିଦେଲେ ଯେତେ ସେତେ। ତ ସବୁଠୁ ବଳବାନ କିଏ ଆଜ୍ଞା? ବଜରଙ୍ଗ ବାଲି ଆମର। ତେଣୁକରି କୁହାଗଲା, ଗୋସ୍ୱାମୀ ତୁଳସୀ ଦାସଙ୍କର ହିଁ ନୁହଁ, ସବୁ ଶାସ୍ତ୍ରକାର ମାନଙ୍କର ଯୋଉ କଲମର ନିବୁ ଭାଙ୍ଗିଦେଲେ, ସମସ୍ତେ ମୁନକୁ ଭାଙ୍ଗିଦେଲେ। କହିଲେ କି ନାଇଁ, ଆଉ ବର୍ଣ୍ଣନା କରିହେବନି ଆଙ୍କ ବିଷୟରେ, ବଳ ବିଷୟରେ। ନା କେତେ ବଳ? ନା ଅତୁଲିତ ବଳଧାମ, ତଥାପି କେତେ? ନା ହେମଶୈଲବଦେହಂ, ହିମାଳୟ ଭଳିଆ। ଆଚ୍ଛା, ଏତେ ନା ଦନୁଜ ଇତ୍ୟାଦି ଇତ୍ୟାଦି ବହୁତ କଥା। ହନୁମାନଜୀଙ୍କର କଥା ଆଉ ଥରେ କେବେ ଶ୍ରବଣ କରିବା। ତ ତେଣୁ କରିକିରି ଇଏ ଭଗବାନ ହନୁମାନଙ୍କ, ଭଗବାନଙ୍କର ଅନନ୍ୟ ଭକ୍ତ ହନୁମାନଜୀଙ୍କର ଏତେ ବଳ। ତେଣୁକରି କହିଲେ କି ସାଧୁ ସନ୍ତ କେ ତୁମ ରଖବାରେ। ପ୍ରଭୁ, ଆପଣଙ୍କର ଗୋଟେ ପହିଲବାନ ହନୁମାନଜୀ ମହାରାଜ ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ଯଥେଷ୍ଟ। କଣ ଶାସ୍ତ୍ରକୁ ଭୁଲ କରିକି ପ୍ରଭୁ ଆପଣ ତୁଳସୀ ଦାସଙ୍କ ଦ୍ୱାରା ବିଶ୍ୱ ପ୍ରସିଦ୍ଧ ହନୁମାନ ଚାଳିଶାରେ ଲିଖନ କରିଛନ୍ତି, ଆପଣ ହିଁ ନାମକରଣ ଦେଇଛନ୍ତି ନା? ହଁ। ନା ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ତ ହନୁମାନ ଯଥେଷ୍ଟ, ଧର୍ମକୁ ରକ୍ଷା କରିବା ପାଇଁ ଆପଣଙ୍କର କୁନି ଭାଇଟି ଯଥେଷ୍ଟ, ଆପଣ କାହିଁକି ଆସିଲେ? କହିଲେ କି ଆଚ୍ଛା ଆଚ୍ଛା, ଠିକ ଅଛି, ଝାଳ ଫୁଟିଗଲାଣି, ତୁ ଏଇଭଳିଆ ପ୍ରଶ୍ନ ପଚାରୁଛୁ ଭକ୍ତ ମୋର। ଆପଣ ଆଜି କୁହନ୍ତୁ ପ୍ରଭୁ, ଆପଣ କାହିଁକି ଆସିଲେ? ନା କହିଲେ କି ନା, କହିଲେ କି ମୁଁ ଆସେ କଣ ନା ସାଧୁ ସନ୍ତ କେ ତୁମ ରଖବାରେ, ଅର୍ଥାତ୍ ଅସୁରମାନଙ୍କୁ ବିନାଶ କରିବା ପାଇଁ ହନୁମାନ ଯଥେଷ୍ଟ, ସାଧୁମାନଙ୍କୁ ବିନାଶ କରିବା ପାଇଁ ବି ହନୁମାନ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ନା ସାଧୁ ସନ୍ତ କେ ତୁମ ରଖବାରେ ଅସୁର ନିକନ୍ଦନ ରାମ ଦୁଲାରେ। ଜଣେ ହନୁମାନ ହିଁ ଅସୁରକୁ ମାରିବା ପାଇଁ ଯଥେଷ୍ଟ, ଜଣେ ହନୁମାନ ହିଁ ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ଯଥେଷ୍ଟ, ଜଣେ ଭରତଲାଲ ଆମର ମାନେ ଧର୍ମକୁ ରକ୍ଷା କରିବା ପାଇଁ ଯଥେଷ୍ଟ। ଲକ୍ଷ୍ମଣ ଲାଲକୁ ବି କୁହାଯାଇଛି ଯେ ସିଏ ଜଣେ ଅସୁରମାନଙ୍କୁ ଗୋଟିଏ ଶର ପ୍ରହାରରେ ଆଘାତରେ କରିବାକୁ ବିନାଶ କରିବାକୁ ଯଥେଷ୍ଟ। ତ ଆପଣ କାହିଁକି ଆସିଲେ? ଭଗବାନର ମୁଣ୍ଡକୁ ନୁହେଁ ଦେଲେ, କହିଲେ କି ଓହୋ, ଧରା ପକେଇଦେଲୁ ଆଜି ଭକ୍ତ ମୋର, ଆଜି ତୁ ମୋତେ ଧରା ପକେଇଦେଲୁ ସଚରାଚର ଜଗତ ଆଗରେ। ନା କଣ ପ୍ରଭୁ, ଆପଣ ଶୀଘ୍ର କୁହନ୍ତୁ, ଆଜି ଆମେ ମାନେ ରଥ ଟାଣିବାକୁ ଯିବୁ ନା, ଶୀଘ୍ର ଟିକେ କୁହନ୍ତୁ। କହିଲେ କି ନା, କହିଲେ ପ୍ରକୃତରେ ଆସିବାର କାରଣ ମୁଁ ଟିକେ ଲୁଚେଇକି ରଖୁଥିଲି, କାହିଁକି ନା ମୋର ଟିକେ ସଙ୍କୋଚ ଲାଗୁଥିଲା ଭକ୍ତ ମୋର। ନା କାହିଁକି? ନା ଯୋଗୀଙ୍କର, ଯୋଗୀ ନା ତ୍ୟାଗୀ ତାଙ୍କ ନା, ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ, ଯୋଗୀଙ୍କର ଭଉଣୀ ପରିବା ବିକ୍ରି କରୁଛନ୍ତି, ଆପଣ ଜାଣିଛନ୍ତି। ଛୋଟିଆ କୁଡ଼ିଆରେ ରହିକରି ପରିବା ବିକିକିରି, କଣ୍ଟାରେ ବାଇଗଣ ପରିବା ବିକ୍ରି କରିକିରି ଯାହା ଚଳୁଛନ୍ତି। ଯୋଗୀ ଏତେ ବଡ଼ ସିଏ ମାନେ ମୁଖ୍ୟମନ୍ତ୍ରୀ ହେଇକରି ମଧ୍ୟ ସିଏ ଗୋଟିଏ ବି ଟଙ୍କା ନିଜ ପରିବାର ପାଇଁ ଖର୍ଚ୍ଚ କରୁନାହାନ୍ତି, କାହିଁକି ନା ଜଣେ ସନ୍ଥ ବି ଆଉ ଜଣେ ଶାସକ ବି। ଠିକ, ବହୁତ ବଢ଼ିଆ କଥା। ତ ସେଥିରେ ସିଏ ଆନନ୍ଦ ବି, କିଛି ମାନେ ଅନ୍ତରରେ କିଛି ଦୁଃଖ ବି ନାହିଁ। ପରିଶ୍ରମର ଝାଳ ଫୁଟା ମାଲ ଦ୍ୱାରା ଖାଉଛନ୍ତି, ବଞ୍ଚିଛନ୍ତି, ବଡ଼ ସୁଖରେ ଅଛନ୍ତି। ତ ଯୋଗୀଙ୍କର ଇଚ୍ଛା ହେଲା ରକ୍ଷାବନ୍ଧନ, ଟିକେ ଭଉଣୀ ପାଖକୁ ଯାଇଥାନ୍ତି ଆଉ ଟିକେ ରକ୍ଷାବନ୍ଧନ ବାନ୍ଧିଥାନ୍ତି, ଟିକେ ସୂତା ଖଣ୍ଡେ ଭଉଣୀର ଦୟାର ସୂତ୍ରରେ ମୁଁ ବାନ୍ଧିଥାନ୍ତି ତ ଆଉ ଏ ଦେଶର ସେବା କରିବା ପାଇଁ ମୋତେ ବଳ ମିଳିଥାନ୍ତା ଭାବିଲେ। କିନ୍ତୁ ପୁଣି ଭାବୁଛନ୍ତି, ଆରେ ମୁଁ ଏତେ ବଡ଼ ମହାରାଜା, ରାଜା ଜଣେ, ମାନେ ଏତେ ବଡ଼ ମୁଖ୍ୟମନ୍ତ୍ରୀ, ମୁଁ ଯଦି ମୋ ଭଉଣୀର କୁଡ଼ିଆକୁ ଯିବି, କହିବି କି ନାଇଁ ନାଇଁ ମୋ ଭଉଣୀ ମନ ପଡ଼ୁଛି ତ ଯିବି, ତ ଇଏ ଛୋଟିଆ ହେଇଯିବ, ଇଏ ଗୋଟେ ମୋହର କଥା ହେଇଯିବ, ଏଇଟା ପ୍ରେମର କଥା ହେଇଯିବ, ଗଡ଼ବଡ଼ ହେଇଯିବ। ତେଣୁକରି ଯୋଗୀ କ'ଣ କଲେ, ଗୋଟେ ଆଗରୁ ବିଚାର କଲେ, ତାଙ୍କ ଗାଁରେ ବିରାଟ ବଡ଼ ପାଠାଗାର କରିବେ, ତାକୁ ଉନ୍ମୋଚନ କରିବା ଛଳରେ ଇଏ ଯିବେ, ସେଇ ଭାବ ନେଇକରି ଯିବେ, ତ ଏଇଟା ସମ୍ଭବ ହେଇପାରିବ। ଏ ଗୋଲିରେ ଦୋ ଶିକାର ହେଇଯିବ, କଦଳୀ ବିକା ବି ହେଇଯିବ, ଠାକୁର ଦିଅ ଦର୍ଶନ ବି ହେଇଯିବ। ଭାବନା କଲେ, ବହୁତ ବଡ଼ ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସୁନ୍ଦର ପାଠାଗାର ଆଗରୁ ନିର୍ମାଣ ହେଲା ଏବଂ ଡେଟ୍ ଫିକ୍ସ ହେଲା। ଆଉ ଯୋଗୀ ଗଲେ, ପାଠାଗାରକୁ ଉନ୍ମୋଚନ ବି କଲେ, ଭଉଣୀ ଘରକୁ ଯାଇକରି ରକ୍ଷାବନ୍ଧନ ବି କଲେ। ଅର୍ଥାତ ଯୋଗୀ ଯୋଉ ଆସିଲେ ଏତେ ଦୂରରୁ, କୋଉଥିପାଇଁ ଆସିଲେ ଆଜ୍ଞା? ପାଠାଗାର ଉନ୍ମୋଚନ କରିବା ପାଇଁ ଆସିଲେ ନା ଭଉଣୀର ପ୍ରେମ ପାଇବା ପାଇଁ ଆସିଲେ? ଭଉଣୀର ପ୍ରେମ ପାଇବା ପାଇଁ ଆସିଲେ। ବାହାନା ଥିଲା ପାଠାଗାର ଉନ୍ମୋଚନ, କିନ୍ତୁ ଭଉଣୀର ଟିକେ ପ୍ରେମ ପାଇବା ପାଇଁ ଛଟପଟ ହେଇକି ଆସିଗଲେ। ଠିକ ସେମିତି ଭଗବାନ ଆଜି ଆଖିର ଲୁହ ଛଳ ଛଳ ହେଇଯାଉଛି, କହୁଛନ୍ତି, ଆରେ ଭକ୍ତମାନେ, କ'ଣ କରିବି? ମୁଁ ଖାଲି ଅନେଇକି ବସିଥାଏ, ଆଉ ସବୁବେଳେ କୁନି ପିଲା ଭଳିଆ ଅନେଇକି ବସିଥାଏ, କେତେବେଳେ ମୋର ଭକ୍ତର କେତେବେଳେ ଆଖିରୁ ଟିକେ ମାନେ ଥଣ୍ଡା ଥଣ୍ଡା ଶୀତଳ ଶୀତଳ ପ୍ରେମର ଲୁହ ଟିକେ ବାହାରିବ ତ ମୁଁ ଚାଟିଦେବି। ମୋର କେବଳ ହିଁ ସେଇଟା ହିଁ ଆହାର। ନା କହିଲେ କି ପ୍ରଭୁ, ବାହାନା କରନ୍ତୁନି, ଶୀଘ୍ର କୁହନ୍ତୁ, ଆପଣ କୋଉଥିପାଇଁ ଆସନ୍ତି ପ୍ରଭୁ, ସିଧା କଥା କୁହନ୍ତୁ। କହିଲେ କି ହୋ ସୋ କେବଲ, ଧ୍ୟାନ ଦେବେ ଶବ୍ଦକୁ ଗୋସ୍ୱାମୀ ତୁଳସୀଦାସଙ୍କର। ସୋ କେବଲ, ସୋ ମାନେ ଭଗବାନ ପରମାତ୍ମା ଜଗନ୍ନାଥ, ବିଷ୍ଣୁ, କୃଷ୍ଣ, ରାମ ଇତ୍ୟାଦି ଇତ୍ୟାଦି। କହିଲେ କି ସୋ କେବଲ ଭଗତନ ହିତ ଲାଗି, ପ୍ରବଳ କୃପାଲ ପ୍ରବଳ ଅନୁରାଗୀ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଓ ସୋ କେବଲ ଭଗତନ ହିତ ଲାଗି, ପ୍ରମତ କୃପାଲ ପ୍ରବଳ ଅନୁରାଗୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ସୋ କେବଲ ଭଗତନ ହିତ ଲାଗି। କଥାକୁ ଧ୍ୟାନ ଦିଅନ୍ତୁ ନା, ରାମାୟଣ ଭୁଲ ନା ଗୀତା ଭୁଲ, କିନ୍ତୁ ରାମାୟଣର ପ୍ରଥମ ପର୍ଯ୍ୟାୟ, ଗୀତାର ପ୍ରଥମ ପର୍ଯ୍ୟାୟ ହିଁ ଦେଖୁଛେ। ଯେତେବେଳେ ଭିତରୁ ଭିତରୁ ଯିବା, ଗୂଢ଼ ରହସ୍ୟଟା ମଞ୍ଜିରେ, ମାନେ କେବଳ ଗଛର କେବଳ ଫଳ, ଫୁଲ, ପତ୍ରକୁ ଆମେ ଧରୁଛେ, କିନ୍ତୁ ତାର ଚେରରେ ଯେ ତାର ପ୍ରାଣ ଅଛି, ଏଇଟାକୁ ଆମେ ଭୁଲି ଯାଉଛେ। ଇଏ ହେଉଛି ଚେର କଥା। ତେଣୁକରି କହିଲେ କି ପ୍ରଭୁ ମୋର, କହିଲେ କି ସୋ କେବଲ ମାନେ ସେ କହିଲେ ମୁଁ କେବଳ କେବଳ ଏବଂ କେବଳ ଭଗତନ ହିତ ଲାଗି ପ୍ରଣତ କୃପାଲ ପ୍ରବଳ ଅନୁରାଗୀ। ମୁଁ କେବଳ ଭକ୍ତର ହିତ କରିବା ପାଇଁ, ତା ସହିତ ସାଙ୍ଗ ହେବା ପାଇଁ, ଖେଳିବା ପାଇଁ, ତାର ପ୍ରେମକୁ ପାଇବା ପାଇଁ ହିଁ ମୁଁ ଆସିଥାଏ, ଦ୍ୱିତୀୟ ଆଉ କିଛି କାରଣ ନାହିଁ। ଅସ୍ତୁ, ଭଗବାନ କେବଳ ପ୍ରେମର ପିପାସୁ ଆଜ୍ଞା, ପ୍ରେମ ପାଇବା ପାଇଁ ଛଟପଟ ହୋଇଯାଇଥାନ୍ତି। ଆଉ କ'ଣ ଖାଲି ସେତିକି ନାହିଁ, କେମିତିଆ ପ୍ରେମ ନା ଅନନ୍ୟ ପ୍ରେମ। ଏମିତି ସେମିତି ପ୍ରେମ ନାହିଁ ଯେ ଟିକେ ପଳେଇ ଆସ, ଘଣ୍ଟି ବାଜୁଛି, ଚାଲ ଠିଆ ହେଇ ପଡ଼ିବା, ଆଉ ଟିକେ କୀର୍ତ୍ତନ ଭଜନ ହଉଛି, ଚାଲ ଠିଆ ହେଇ ପଡ଼ିବା, ଆଉ କେବଳ ଖାଲି ଟିକେ ବାହାନା କରିକି ପଳେଇ ଆସିବା ନାହିଁ। ପ୍ରେମ ଅରିଜିନାଲ ହେଇଥିବା ଦରକାର, ଅସଲି ହେଇଥିବା ଦରକାର, ଅନ୍ତଃକରଣର ପ୍ରେମ ହେଇଥିବା ଦରକାର। ଭଗବାନଙ୍କୁ ମନେ ପକାଉ ପକାଉ ଆଖି ଲୁହ ଛଳଛଳ ହେଇଯିବା ଦରକାର। ଏଇଭଳିଆ ପ୍ରେମ, ଅନନ୍ୟ ପ୍ରେମ ହେବା ଦରକାର। ତେଣୁ କରିକିରି ଭଗବାନ ଆଉ ଜଣେ କହିଲେ କି ଆରେ କ'ଣ ଭଗବାନଙ୍କୁ କିଏ ବାନ୍ଧି ପାରିବ? ସିଏ ତ ଅନନ୍ୟ, ଅଗମ୍ୟ, ଅଗୋଚର, ତାକୁ ଦେଖି ହୁଏନି, ଛୁଇଁ ହୁଏନି, ଆଉ ସିଏ ତାଙ୍କୁ କେହି ବାନ୍ଧି ପାରିବେ ନାହିଁ। ସିଏ ଜ୍ଞାନର କଥା, ସିଏ ତ ସମ୍ପୂର୍ଣ୍ଣ ସମଥିଙ୍ଗ ଡିଫରେଣ୍ଟ, ୟୁନିକ୍ ଆଉ ଇନୋଭେଟିଭ, ସବୁଠୁ ଅଲଗା, ସ୍ୱତନ୍ତ୍ର। କିନ୍ତୁ ଭକ୍ତ କ'ଣ କହିଲେ ଜାଣନ୍ତି? ସେ କହିଲେ କି ଚୁପ୍, ଆରେ ଭଗବାନଙ୍କୁ କ'ଣ ବାନ୍ଧି ପାରିବନି, ଖୁଆଇ ପାରିବନି, ସିଏ ତାକୁ ଦେଖି ପାରିବନି, ତାକୁ ଟେକି ପାରିବନି କହୁଛ? ଯାଇକିରି ଶ୍ରୀଧାମ ବୃନ୍ଦାବନକୁ ଯାଇକି ଦେଖ, ଭଗବାନଙ୍କୁ ଆମେ କୋଳଉଛୁ, ଧରୁଛୁ, ଖୁଅଉଛୁ, ଆଉ ସ୍ନାନ କରାଉଛୁ, ଆଉ ପ୍ରସାଦ ବି ତାଙ୍କର ଆମେ ପାଉଛୁ, ତାଙ୍କ ସହିତ ଖେଳୁଛୁ, ବୁଲୁଛୁ, ପହଣ୍ଡି କରୁଛୁ, ଆଉ ତାଙ୍କୁ ଆମେ ବାନ୍ଧିକିରି ବି ରଖୁଛୁ, ଏକଦମ ବାନ୍ଧିକିରି ଟେକି ଟେକି ଛେଚି ଛେଚିକି ରଥକୁ ନେଉଛୁ। ତମେ କ'ଣ କହୁଛ ଭଗବାନଙ୍କୁ ବାନ୍ଧି ପାରିବ ନାହିଁ? ବାନ୍ଧି ନ ପାରିବା କଥା କାହିଁକି କହିଲ ଭଗବାନଙ୍କୁ? ସିଏ ତ ସବୁବେଳେ ବନ୍ଧା। କୋଉଥିରେ? ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଲୋଡ଼ିଲେ ସେ ତତେ ଲୋଡ଼ଇ, ତାକୁ ଲୋଡ଼ିଲେ ସେ ଓ ତୁ ତାକୁ ଲୋଡ଼ିଲେ ତୋତେ ଲୋଡ଼ଏ, ତାକୁ ଲୋଡ଼ିଲେ ତୋତେ ଲୋଡ଼ଏ, ସିଏ ତୋ ହୃଦ ଚନ୍ଦନ ରେ, ତାଙ୍କର ନାହିଁ ମନ, ସେ ତ ଭଗତ ଭାବରେ ବନ୍ଧାଏ, ସେ ତ ଜୀବନ ଧନ। ଭାବନେ ବିଶେଷ ଦେବା, କେବଳ କେବଳ ଏବଂ କେବଳ ଭାବନାରେ ହିଁ ସେ ବାନ୍ଧି ହୋଇଥାନ୍ତି। ଶେଷ କଥା କହିକିରି ଏଠିକି ରଖିବା, ପ୍ରସାଦ ପାଇକି ଘରକୁ ଯିବା। ଯେ ପ୍ରକୃତରେ ଆପଣମାନେ କହିବେ କି ଆଜ୍ଞା, ଆମେ ଯଦି ଜ୍ଞାନ ମାର୍ଗ, କର୍ମ ମାର୍ଗ, ଭକ୍ତି ମାର୍ଗ, ତିନିଟା ମାର୍ଗ ଅଛି, ଯୋଗତ୍ରୟ ନା? ହଁ, ଆକୁ ଗଙ୍ଗା, ଯମୁନା, ସରସ୍ୱତୀ ବୋଲିକି ମଧ୍ୟ ଆଖ୍ୟାନ ଦିଆଯାଇଛି ନା? ହଁ। ତେବେ କ'ଣ କେବଳ ଭାବରେ ହିଁ ହବ? ଆମ ପାଖରେ ଜ୍ଞାନ ଥିଲେ ହେବନି? ଆମେ କ'ଣ କର୍ମଯୋଗୀ ହେଲେ ହେବନି? କର୍ମ ଦ୍ୱାରା କ'ଣ ଭଗବାନଙ୍କୁ ପାଇହେବନି? ଜ୍ଞାନ ଦ୍ୱାରା ପାଇହେବନି? କର୍ମ ତ ଅଲଗା ଗୋଟେ ଶୁଖିଲା ଜିନିଷ, ଅର୍ଥାତ ବାହାରର ଜିନିଷ, ଇଏ ହେଉଛି ଦୃଶ୍ୟମାନ ଜଗତର ଜିନିଷ। ମନ ତ ପୁଣି ସୂକ୍ଷ୍ମ ନା? ତ ତା ଦ୍ୱାରା, ବିଚାର ଶରୀର ଦ୍ୱାରା, ସୂକ୍ଷ୍ମ ଶରୀର ଦ୍ୱାରା, ଜ୍ଞାନ ଦ୍ୱାରା କ'ଣ ଭଗବାନଙ୍କୁ ପାଇହେବନି? ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି ସୋ ଅହಂ ସଚିଦାନନ୍ଦ ଅହಂ କହିକିରି କ'ଣ ପାଇହେବନି? ତତ୍ତ୍ୱମସି କହିଲେ କ'ଣ ପାଇବେ କି ଆଜ୍ଞା? ଆପଣ ତ ସିଏ ନିଜେ, ଆଉ କାହାକୁ ପାଇବେ? ନାଇଁ ନାଇଁ, ତତ୍ତ୍ୱମସି କୁହନ୍ତୁ, ଜାଣନ୍ତୁ, ଅନୁଭବ କରନ୍ତୁ, ମନା ନାହିଁ, କିନ୍ତୁ ମଝିରେ ମଝିରେ ଟିକେ ଟିକେ ନାଇଁ ନାଇଁ ପ୍ରଭୁ, ତୁମେ ହିଁ ମୁଁ ନୁହଁ ପ୍ରଭୁ, ବେଳେ ବେଳେ ତୁମର ମୁଁ ହେଇକି ଦେଖିବାକୁ ଚାହୁଁଛି ପ୍ରଭୁ। ରସଗୋଲ୍ଲା ନିଜେ ହେଲେ ଭଲ ନା ରସଗୋଲ୍ଲା ଖାଇଲେ ଭଲ ଆଜ୍ଞା? ଆପଣ କୁହନ୍ତୁ, କୋଉଥିରେ ମଜା? ରସଗୋଲ୍ଲା ହେଇଗଲେ ବଢ଼ିଆ ଲାଗିବ ନା ଖାଇଲେ ଭଲ ଲାଗିବ? ନାଇଁ ପ୍ରଭୁ, ମୁଁ ନିଜେ ରସଗୋଲ୍ଲା, ମନା ନାହିଁ ଯେ ମୁଁ ଟିକେ ମଝିରେ ମଝିରେ ରସଗୋଲ୍ଲା ନ ହେଇକିରି ଆପଣ ରସଗୋଲ୍ଲା ହୁଅନ୍ତୁ, ମୁଁ ରସାସ୍ୱାଦକ ବାଲା ହେଇଥିବି। ରସୋ ବୈ ସହ ରସଗମ୍ ଏବ ବା ହେ ବାୟମ ଲବ୍ଧାନନ୍ଦୀ ଭବତି। ଆପଣ ରସ, ମୁଁ ଆପଣଙ୍କୁ ବସିକି ଚାଟୁଥିବି ତ ମତେ ମଜା ଲାଗିବ ପ୍ରଭୁ। ମୁଁ ହିଁ ରସଗୋଲ୍ଲା ହେଇଗଲେ ମଜା କାହିଁ ପ୍ରଭୁ? ମୁଁ ଜାଣିଛି ମୁଁ ହିଁ ରସଗୋଲ୍ଲା, କିନ୍ତୁ ବର୍ତ୍ତମାନ ଅଭିନୟ କରିବା, ଆପଣ ରସଗୋଲ୍ଲା ହୁଅନ୍ତୁ, ମୁଁ ଆପଣଙ୍କର ସ୍ୱାଦ ନେବାକୁ ଚାହୁଁଛି ପ୍ରଭୁ। ତେଣୁ କରିକି କୁହାଗଲା କ'ଣ ନା, କୁହାଗଲା ଭଗବାନଙ୍କୁ ବାନ୍ଧି ହବ, ଭଗବାନଙ୍କୁ ଧରି ହବ, ଭଗବାନଙ୍କୁ ଖେଳେଇ ହବ, ଭଗବାନଙ୍କୁ ମାନେ ସେବା କରିହବ, ଆଉ ଏଥିରେ ହିଁ ଆନନ୍ଦ। ଆନନ୍ଦ ବୈ ବ୍ରହ୍ମ, ଆନନ୍ଦ ହିଁ ତ ଭଗବାନ, ଆନନ୍ଦ ହିଁ ଭଗବାନ। ତେଣୁକରି କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଜ୍ଞାନ ମାର୍ଗ, କର୍ମ ମାର୍ଗ, ଭକ୍ତି ମାର୍ଗ, ଲୋକତ୍ରୟ ଅଛି, ମନା ନାହିଁ। କର୍ମ ମାର୍ଗ ତ ବାହାର ଦୁନିଆର କଥା, କିନ୍ତୁ ଜ୍ଞାନ ମାର୍ଗରେ ବି ଭଗବାନଙ୍କୁ ପାଇପାରିବେ ଆଉ ଭକ୍ତି ମାର୍ଗରେ ବି ଭଗବାନଙ୍କୁ ପାଇପାରିବେ। ଜ୍ଞାନ ଦ୍ୱାରା ମଧ୍ୟ ଭଗବାନଙ୍କୁ ପାଇପାରିବେ ଆଉ ଭକ୍ତି ଦ୍ୱାରା ମଧ୍ୟ ଭଗବାନଙ୍କୁ ପାଇପାରିବେ, କିନ୍ତୁ ଗୋଟିଏ ଡିଫରେଣ୍ଟ। ଶେଷ କଥା କହିକିରି ଏଠି ବାଣୀକୁ ବିରାମ ଦେବା। କ'ଣ ନା ଜ୍ଞାନୀ ବି ଭଗବାନଙ୍କୁ ଧରିପାରିବ, ମନା ନାହିଁ, ଭଗବାନଙ୍କୁ ପାଇପାରିବ, ମନା ନାହିଁ। କେମିତି ନା ଜ୍ଞାନ ଦ୍ୱାରା ସିଏ ଭଗବାନଙ୍କୁ ଧରିପାରିବ, ସମ୍ଭବ। କିନ୍ତୁ ଭକ୍ତି କେମିତି କି ଯେମିତିକି ମାଙ୍କଡ଼ ଛୁଆ ଆଉ ବିଲେଇ ଛୁଆ ଆଜ୍ଞା। ମାଙ୍କଡ଼ ଛୁଆ ହଉଛନ୍ତି କିଏ ନା ଜ୍ଞାନ ଯୋଗୀ, ଜ୍ଞାନୀ। ତ ଜ୍ଞାନୀ କ'ଣ କରେ? ମାଙ୍କଡ଼ ଛୁଆ ହେଇକିରି ସିଏ କ'ଣ କରେ? ମାଙ୍କଡ଼ ମା ମାଙ୍କଡ଼କୁ ଜାବୁଡ଼ି ଧରିକି ରହେ। ଟିକେ କଳ୍ପନାରେ ଯିବେ, ବଢ଼ିଆ ଲାଗିବ, ବୁଝିପାରିବେ। ମାଙ୍କଡ଼ ଛୁଆ ଜ୍ଞାନୀ, ସିଏ କ'ଣ କରେ? ମା ମାଙ୍କଡ଼ର ପେଟକୁ ଜାବୁଡ଼ିକି ଧରେ। ଆଉ ମା ମାଙ୍କଡ଼ କ'ଣ କରେ ନା ସିଏ ଏ ଡାଳରୁ ସେ ଡାଳକୁ, ସେ ଡାଳରୁ ସେ ଡାଳକୁ ଦୌଡ଼େ, ଜମ୍ପ କରେ, ଡେଇଁକିରି ଚାଲେ। କିନ୍ତୁ ବିଲେଇ ଛୁଆ କ'ଣ କରେ ଆଜ୍ଞା? ବିଲେଇର ଛୁଆ ସିଏ ହେଉଛନ୍ତି ଜଣେ ଭକ୍ତ ଭାବୁକ। ସିଏ ମାର ପେଟକୁ ଜାବୁଡ଼ିକି ଧରେନି, ବରଂ ବିଲେଇ ଛୁଆ ବିଲେଇର ଛୁଆକୁ ବିଲେଇ ନିଜେ ଜାବୁଡ଼ିକିରି ଧରେ। ସଚିଦାନନ୍ଦ ଭଗବାନ କି। ବିଲେଇର ଛୁଆ ବିଲେଇକୁ ଜାବୁଡ଼ିକି ଧରେ। ତ ମାଙ୍କଡ଼ ଛୁଆ ଅର୍ଥାତ ଜ୍ଞାନୀ ବି ଭଗବାନଙ୍କୁ ପାଇଲା, ଆଉ ବିଲେଇ ଛୁଆ ଭକ୍ତ ବି ଭଗବାନଙ୍କୁ ପାଇଲା। କିନ୍ତୁ ଡିଫରେଣ୍ଟ କ'ଣ? ପାର୍ଥକ୍ୟ କ'ଣ? ଭିନ୍ନତା କ'ଣ? ଭିନ୍ନତା ଏଇଆ ହଉଛି ଏଇଆ, ଯିଏ ଜ୍ଞାନୀ ଛୁଆ, ମାଙ୍କଡ଼ ଛୁଆ ମାଙ୍କଡ଼କୁ ଧରିଛି, ମା ମାଙ୍କଡ଼କୁ ଏ ଡାଳରୁ ସେ ଡାଳକୁ ଡେଇଁଲା ବେଳେ କେତେବେଳେ ବିପି ବଢ଼ିଯିବ, ସୁଗର ବଢ଼ିଯିବ, କୌଣସି ପ୍ରକାର ଶରୀରରେ ଦୁର୍ବଳତା ହେଇ ଆସିଯାଇପାରେ। ତ ମା ମାଙ୍କଡ଼ କ'ଣ ନା ଯୋଉ ମାନେ ପିଲା ମାଙ୍କଡ଼, ସିଏ ମାକୁ ଛାଡ଼ିକି, ଯେହେତୁ ସିଏ ଅବଳ ଦୁର୍ବଳ, ସିଏ ପଡ଼ିକି ତଳେ ପଡ଼ିକିରି ପ୍ରାଣକୁ ନଷ୍ଟ କରିଦେଇପାରେ। କିନ୍ତୁ ଯୋଉ ମା ବଳଶାଳୀ ମା, ଯେତେବେଳେ କି ଛୋଟ ପିଲାକୁ, କୁନି ଛୁଆକୁ ଜାବୁଡ଼ିକି ଧରେ ନା, କେତେ ବଡ଼ ଦୁନିଆରେ କେତେ ବଡ଼ ତାକତ ବାହାର ଆସୁ, କେବେ କିଏ କୌଣସି ପିଲାଙ୍କୁ ନିଜର ମାଠୁ ଅଲଗା କରିବାର ତାକତ ବଳ ଆଜି ପର୍ଯ୍ୟନ୍ତ ଆପଣ ଶୁଣିନାହାନ୍ତି, ଶୁଣିପାରିବେ ବି ନାହିଁ। ମାର ଏତେ ବଳ ଆସିଯାଏ। ତେଣୁ କରିକିରି ଆମେ ଯଦି ଜ୍ଞାନୀ ହବା, ମନା ନାହିଁ ହୁଅନ୍ତୁ, କିନ୍ତୁ ଜ୍ଞାନୀ ଭଗବାନଙ୍କୁ ଭିଡ଼ି ଧରେ, କିନ୍ତୁ ଭକ୍ତକୁ ଭଗବାନ ଭିଡ଼ି ଧରନ୍ତି। ଓହୋ ହୋ, ସବୁବେଳେ ଗୋଳେଇକି ରଖିଥାନ୍ତି ଭଗବାନ, ଆଉ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତି, ସୁରକ୍ଷା କରିକି ରଖିଥାନ୍ତି। କିନ୍ତୁ ଅନନ୍ୟ ପ୍ରେମ ଦରକାର ଆଉ ଶରଣାଗତି ଦରକାର। ଏତିକିରେ ବାଣୀକୁ ବିରାମ ଦେବା। ଆସନ୍ତୁ 2 ମିନିଟ୍ ସଂକୀର୍ତ୍ତନ। ଜଗନ୍ନାଥ, ଆପଣମାନେ ବି କହିବେ ତାଳି ବଜେଇକି ପ୍ରେମ ସେ ନିସଙ୍କୋଚରେ। ମୁଁ କହିଲା ପରେ ଗୋଟେ ଗୋଟେ ଶବ୍ଦ। ଜଗନ୍ନାଥ ବୋଲ, ଜଗନ୍ନାଥ। ହଉନି ହଉନି। ଜଗନ୍ନାଥ, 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 ଓ ଜଗନ୍ନାଥ, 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 ମହାବାହୁ, ମହାବାହୁ, ନୀଳାଚଳ वाले, नीलाचल वाले, तू न संभाले तो हमें कौन संभाले, तू न संभाले तो हमें कौन संभाले। जगन्नाथ, ओ जगन्नाथ, महाबाहु, नीलाचल वाले, नीलाचल वाले, तू न संभाले तो हमें कौन संभाले, ओ तू न संभाले तो हमें कौन संभाले। जगन्नाथ, ओ जगन्नाथ, ओ महाबाहु, नीलाचल वाले, नीलाचल वाले, तू न संभाले तो हमें कौन संभाले, ओ तू न संभाले तो हमें कौन संभाले। मेरी नैया तो अब है तेरे हवाले, मेरी नैया है अब तो तेरे हवाले, ओ मेरी नैया अब तो तेरे हवाले,
मेरी नैया है अब तो तेरे हवाले,
ओ तू न संभाले तो हमें कौन संभाले, तू न संभाले तो हमें कौन संभाले। ओ जगन्नाथ, जगन्नाथ, नीलाचल वाले, तू न संभाले तो हमें कौन संभाले, ओ तू न संभाले तो हमें कौन संभाले, तू न संभाले तो हमें कौन संभाले, बोलो तू न संभाले तो हमें कौन संभाले, ओ तू न संभाले तो हमें कौन संभाले। जगबंधु है गोसाई, जगबंधु है गोसाई, बोलो जगबंधु है गोसाई, ओ जगबंधु है गोसाई। 750 कोश चाली न पार, 750 कोश चाली न पार, जगबंधु है गोसाई, ओ जगबंधु है गोसाई। ଆଗେ ଚାଲେ ବଳଭଦ୍ର ମଧ୍ୟ ଚାନ୍ଦ ମୁଇଁରେ, ଆସୁଛି କାଳିଆ ପାଛେ ଗହଳ ଲଗାଇ ରେ। ଆଗେ ଚାଲେ ବଳଭଦ୍ର।
ଚାନ୍ଦ ମୁହିଁ।
बहुत बढ़िया, प्रेम से।
କାଳିଆ ପଛେ ଗହଳ ଲଗାଇ ରେ।
ଆସୁଛି କାଳିଆ ପଛେ ଗହଳ ଲଗାଇ ରେ, ଆସୁଛି କାଳିଆ ପଛେ ଗହଳ ଲଗାଇ ରେ। ଜଗବନ୍ଧୁ ହେ।
ହେ ଗୋସାଇଁ। ରଥ ଚାରି ପାଶେ ଝୁଲେ ମୁକୁତାର ଛର, ଝଲମଲ ଦିଶୁଥାଏ ପ୍ରଭୁ ଚକା ଡୋଳା। ଝଲମଲ ଦିଶୁଥାଏ ମୁକୁତାର ଛରା, ଝଲମଲ ଦିଶୁଥାଏ ପ୍ରଭୁ ଚକା। ପ୍ରେମ ସେ ଅନ୍ତଃକରଣର ଦୃଷ୍ଟିରେ ଦେଖନ୍ତୁ ବର୍ତ୍ତମାନ ଶ୍ରୀ ଗୁଣ୍ଡିଚା ଧାମକୁ, ଅର୍ଥାତ ଶ୍ରୀଧାମକୁ, ଅର୍ଥାତ ବଡ଼ଦାଣ୍ଡରେ ଆମେ ଅଛେ। ଭଗବାନଙ୍କର ରଥାରୂଢ଼, ଭଗବାନଙ୍କର ରଥକୁ ଟାଣୁଛେ ଏବଂ ତାଙ୍କୁ ଆମେ ଦର୍ଶନ କରୁଛେ। ମନେ ମନେ କଳ୍ପନାରେ ଯାଆନ୍ତୁ। ଓ ରଥ ଚାରି ପାଶେ ଝୁଲେ ମୁକୁତାର ଛରା, ଝଲମଲ ଦିଶୁଥାଏ ପ୍ରଭୁ ଚକା ଡୋଳା। ଦିଶୁଥାଏ ପ୍ରଭୁ ଚକା ଡୋଳା, ଦିଶୁଥାଏ ପ୍ରଭୁ ଚକା ଡୋଳା, ଝଲମଲ ଦିଶୁଥାଏ ପ୍ରଭୁ ଚକା ଡୋଳା, ଝଲମଲ ଦିଶୁଥାଏ ପ୍ରଭୁ ଚକା ଡୋଳା। ଜଗବନ୍ଧୁ ହେ ଗୋସାଇଁ ହୋ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ବୋଲ ଜଗନ୍ନାଥ ସ୍ୱାମୀ କି। ଏତିକିରେ ବାଣୀକୁ ବିରାମ ଦେଲି। ଅସ୍ତୁ।